ବ୍ୟାକୁଳ ହେଲେ ସିଏ ଆସିକି ପହଞ୍ଚିବେ। ବହୁତ ଶାସ୍ତ୍ରରେ କୁହାଯାଇଛି, ପୁରାଣରେ କୁହାଯାଇଛି, ବିଭିନ୍ନ କଥା କୁହାଯାଇଛି ଭଗବାନଙ୍କୁ ପାଇବା କଥା। ତ ଭଗବାନଙ୍କୁ ପାଇବା ସକାଶେ ପ୍ରଥମ ସୂତ୍ର ହେଉଛି ବ୍ୟାକୁଳତା, ପ୍ରଥମ ପାହାଚ ହେଉଛି ବ୍ୟାକୁଳତା। ସିଏ ମୋ ଜୀବନରେ ଦରକାର। ଯେତେବେଳେ ଦରକାର ବୋଲି ଆମେ ଖୋଜି ନେବା, ସହଜରେ ମିଳିଯିବ। ଦ୍ୱିତୀୟ କଥା ହେଉଛି, ତାଙ୍କୁ ପାଇବା ସକାଶେ କିଛି ନିଷ୍ଠାର ଆବଶ୍ୟକତା ଅଛି। ଯେମିତି ଆପଣମାନେ ଓଷା କରୁଛନ୍ତି, ବ୍ରତ କରୁଛନ୍ତି, ସେମିତି ଗୋଟେ ନିଷ୍ଠା ବା ବ୍ରତର ଆବଶ୍ୟକତା ଅଛି। ଏ ବ୍ରତ ବା ନିଷ୍ଠା କଥାକୁ ନେଇ ଭାଗବତ କୁହନ୍ତୁ, ଅନ୍ୟ କୌଣସି ଶାସ୍ତ୍ର ବି କୁହନ୍ତୁ, ଗୋଟିଏ ନୁହେଁ କୋଟି କୋଟି ଉଦାହରଣ ଅଛି ନିଷ୍ଠାକୁ ନେଇକରି, ଶ୍ରଦ୍ଧାକୁ ନେଇକରି, ବିଶ୍ୱାସକୁ ନେଇକରି, ଭରସାକୁ ନେଇକରି। ସେଦିନର ଘଟଣା, ଜଣେ ଦେହଜୀବୀ ଯାହାର ନାଁ ଥିଲା ନର୍ମଦା, ଗୋଟେ ଜୀବନରେ ସଂକଳ୍ପ କଲା। ବୁଝିଥିଲା ନର୍ମଦା, ମୁଁ ଯଦିଓ ଜୀବିକା ଅର୍ଜନ ପାଇଁ ଏ କାର୍ଯ୍ୟ କରୁଛି, ତଥାପି ଏହି କାର୍ଯ୍ୟରେ, ବାରାଙ୍ଗନା କାର୍ଯ୍ୟରେ କିଛି ଲୋକ ଶାରୀରିକ ତୃପ୍ତି ଲାଭ କରୁଛନ୍ତି, ହେଲେ ବି ମୋ ଜୀବନରେ ଗୋଟିଏ ନିଷ୍ଠା ଏବଂ ସଂକଳ୍ପ ରଖିବି। ଏହା ବିଚାର କରି ନର୍ମଦା ସେଦିନ ଅଦୃଶ୍ୟ ଈଶ୍ୱରଙ୍କ ନିକଟରେ ଶପଥ କଲା, ମୁଁ ସକାଳୁ ଉଠିଲେ ଯାହାର ମୁହଁ ଚାହିଁବି, ଯେଉଁ ପୁରୁଷର ମୁହଁ ଚାହିଁବି, ସେହି ଦିନଙ୍କ ପାଇଁ ତାକୁ ସ୍ୱାମୀ ରୂପରେ ବରଣ କରିବି। ଏ ଥିଲା ନର୍ମଦାର ସଂକଳ୍ପ। ଯୋଉଠି ଶୁଭ କର୍ମଟି ହୁଏ, ଭଲ କାମଟି ହୁଏ, ସେଠି ବିଘ୍ନ ଉପୁଜେ। ଆମର କଥା କୁହାଯାଇଛି, କଥାରେ ଅଛି ଯେ ଭାଗବତ ଅନୁଷ୍ଠାନ କରିବ, ହଜାର ପ୍ରକାର ବିଘ୍ନ ଆସିବ। ଗୋଟେ ଡ୍ରାମା କରିବ, ମେଲୋଡି କରିବ କିମ୍ବା ଅନ୍ୟ କିଛି ଅପେରା କରିବ, ତା ପାଇଁ ବିଘ୍ନ କିଛି ଆସିବ, ଲୋକଙ୍କର ସହଯୋଗ ଆସିବ। ବୁଝି ହେଉଛି? ହଁ। ତେଣୁ ବିଘ୍ନ ଆସେ ଅର୍ଥ ବୁଝିବାକୁ ହବ। ଭାଗବତ କାର୍ଯ୍ୟକ୍ରମ ହେଉଛି, ହଜାର ପ୍ରକାର ବିଘ୍ନ। ସେ ପବନ ହେଇଗଲା, ସେ ପାଣି ଆସିଗଲା, ସେ ମେଘ ହେଇଗଲା, ସେଠି ମୋହରମ ପଡ଼ିପାରିଲାନି, ସେଠି ଖୁଣ୍ଟ ହେଇପାରିଲାନି, ସେ ସଜାସଜି ହେଇପାରିଲାନି, ଇତ୍ୟାଦି ଇତ୍ୟାଦି ବିଘ୍ନ। ଏ ବିଘ୍ନଟାକୁ ଆମେ ବିଘ୍ନ ବୋଲି ଭାବିଲେ ପଛେଇ ଯିବା ନା, ଇଏ ଈଶ୍ୱରଙ୍କର ସହଯୋଗ, ଈଶ୍ୱରଙ୍କର ଆଶୀର୍ବାଦ। ଯଦି କୌଣସି ଶୁଭ କାର୍ଯ୍ୟରେ ବିଘ୍ନ ଆସୁଛି, ବୁଝିନ ଈଶ୍ୱର ଠିଆ ହେଇଛନ୍ତି ପଛରେ। ବିନା କାରଣରେ, ବିନା ସମସ୍ୟାରେ ଯଦି କିଛି ଆଗେଇ ଯାଉଛ, ସେ ବି ଈଶ୍ୱରଙ୍କ ଆଶୀର୍ବାଦ ବୁଝି ନିଅ। କିନ୍ତୁ ବିଘ୍ନ ଅଛି ମାନେ ଈଶ୍ୱର ତମ ପାଖରେ ଠିଆ ହେଇକରି ଅଛନ୍ତି, ଏତିକି ବୁଝିବାକୁ ପଡ଼ିବ। ଯୋଉଠି ଯୋଉଠି ଭଲ କାମଟିଏ ହୁଏ, ସେଇଠି ଈଶ୍ୱରଙ୍କର ପରୀକ୍ଷା ଆସିକି ପହଞ୍ଚିଯାଏ। ନର୍ମଦା ପାଖକୁ ମଧ୍ୟ ପରୀକ୍ଷା ଛାଡ଼ିଲା ନାହିଁ। ଦେବତାମାନେ ବିଚାର କଲେ, କହିଲେ କଣ ହେଲା, ମର୍ତ୍ତ୍ୟରେ ମାନବଟି ଏତେ ବଡ଼ କଥା ସେ କରୁଛି, ଏତେ ବଡ଼ ସଂକଳ୍ପ ସେ ନେଉଛି, ନିଜର ବୃତ୍ତିକୁ ଅବଲମ୍ବନ କରୁଛି, ନିଜର ବୃତ୍ତିକୁ ନେଇକରି ସେ ଚଳୁଛି, ଦେହକୁ ଜୀବିକା କରିଛି, ଜୀବନ ଜୀବିକା ସହିତ ସେ ଜିଉଛି, ବଞ୍ଚୁଛି, ତଥାପି ନର୍ମଦାର ଏଡ଼େ ସଂକଳ୍ପ, ପ୍ରଥମ କରି ଯୋଉ ପୁରୁଷ ଆସିବ ସେ ତାର ସ୍ୱାମୀ ହବ। ଠିକ ଅଛି। ଜଣେ ବୃଦ୍ଧ ଆସି ପହଞ୍ଚିଗଲେ ସେଦିନ ସକାଳେ। ନର୍ମଦା ଦ୍ୱାର ଖୋଲିଲା ବେଳକୁ ଚାହିଁଦେଲା, ଜରାଜୀର୍ଣ୍ଣ ଶରୀର, ରୋଗାକ୍ରାନ୍ତ ଶରୀର, ରୋଗ ଏତିକି ଜୋର ହେଇଛି, ଏତିକି ଜୋର ଶରୀର ତାଙ୍କର ଜୀର୍ଣ୍ଣଶୀର୍ଣ୍ଣ ହେଇଯାଇଛି, କଳା କିଟିମିଟି ଦେହ, ହାଡ଼ ଖାଲି ଦି ଚାରି ଖଣ୍ଡ ଯାହା ଏପାଖ ସେପାଖ ହେଉଛି, ଆଖିରୁ ଲେଞ୍ଜେଡ଼ା ଗୁଡ଼ାକ ବୋହି ଯାଉଛି, ପାଟି ପାକୁଆ ହେଇଯାଇଛି, ଖାଇବା ପିଇବା କଷ୍ଟ ହେଉଛି, ଅଣ୍ଟା ଭାଙ୍ଗି ଯାଇଛି, ନଇଁ ନଇଁ କରି ଚାଲୁଛନ୍ତି ଏବଂ ଦେହରେ କ୍ଷତ ହେଇଛି, ଅତ୍ୟନ୍ତ ଦୁର୍ଗନ୍ଧ ହେଉଛି, ମଳମୂତ୍ରରେ ପୂରିତ ହେଇଥିବା ଶରୀର ଆସିକି ପହଞ୍ଚିଗଲେ ବୃଦ୍ଧ। ସେଦିନ ପହଞ୍ଚିଗଲେ ନର୍ମଦାର ଦ୍ୱାର ଦେଶରେ। ଚାହିଁଦେଲା ନର୍ମଦା, ସଂକଳ୍ପକୁ ଭିତ୍ତି କରି ଆଗେଇ ନେଲା କଥା ତା ବିଚାର କଲା ନର୍ମଦା, ଆଜି ଦିନକ ପାଇଁ ଇଏ ହେଉଛନ୍ତି ମୋର ସ୍ୱାମୀ। ଠିକ ଅଛି, ସ୍ୱାମୀର ସେବା କରିବା ଯେମିତି ପତ୍ନୀର ଧର୍ମ, ସେହିଭଳି ଭାବରେ ଅନେକଙ୍କୁ ଯେମିତି ସ୍ୱାମୀ ରୂପରେ ସେବା କରିଛି, ଆଜି ମଧ୍ୟ ଏମିତି ସ୍ୱାମୀ ରୂପରେ ସେବା କରିବି। ଅନେକ ଯୁବକଙ୍କୁ ସେବା କରିଛି, କେତେକ କାହାକୁ କାହାକୁ ସବୁ ସ୍ୱାମୀ ରୂପରେ ମୁଁ ସେବା କରିଛି, ସେବା ଦେଇଛି, ଆଜି ବି ଏ ବୃଦ୍ଧ ମୋର ସ୍ୱାମୀ, ଆଙ୍କର ସେବା କରିବି ଆଜି। ନର୍ମଦା ପାଛୋଟି ନେଲା ଘର ଭିତରକୁ। ସ୍ୱାମୀଙ୍କର ଯୋଉ ଆସନ ଦିଏ ଗ୍ରାହକମାନଙ୍କୁ, ସେହି ସ୍ୱାମୀଙ୍କର ଆସନରେ ଆସୀନ କରିଦେଲା ନର୍ମଦା। ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପୂଜା କରିବାକୁ ଲାଗିଲା, ଭୋଜନ ଦେବାକୁ ଲାଗିଲା, ଗାଧେଇ ପାଧେଇ ଦେଲା।
ଅସନା ମସନା ସବୁ ଧୋଇଦେଲା, ପରିଷ୍କାର କରିଦେଲା। ସୁନ୍ଦର ନିର୍ମଳ ପାଣି ଜଳରେ, ଶୀତଳ ଜଳରେ ତାଙ୍କୁ ଆଶ୍ୱାସନା ପୂର୍ବକ ଧୁଆଧୁଇ କରିଦେଲା ନର୍ମଦା। ସମସ୍ତ ସେବା ଶୁଶ୍ରୂଷା ପରେ ସଞ୍ଜ ନଈ ଆସୁଛି, ବୃଦ୍ଧ ଅସୁସ୍ଥ ହୋଇପଡ଼ୁଛନ୍ତି। ଅସୁସ୍ଥ ହେଲା ପରେ ନର୍ମଦା ସ୍ୱାମୀ ରୂପରେ, ସ୍ୱାମୀ ଭାବରେ ସେବା କରିବାକୁ ପଛେଇଲା ନାହିଁ। ଗୋଡ଼ ହାତ ମୋଡ଼ି ଦେଇଛି, ତେଲ ମାଖି ଦେଇଛି। ଅନ୍ତତଃ ସ୍ୱାମୀଟିଏ ଯେମିତି ପରିଶ୍ରମ କରି କ୍ଷେତ୍ରରୁ ଆସିଲେ, କୋଉଠୁ ଆସିଲେ, ତାକୁ ଯତ୍ନର ସହିତ ଯେମିତି ସେବା ଶୁଶ୍ରୂଷା କରାଯାଏ, ସେମିତି ମଧ୍ୟ ନର୍ମଦା ସୁନ୍ଦର ଭାବରେ ସେବା କରିବାକୁ ଲାଗିଲା। ରାତି ଅନିଦ୍ରା ହେଇଛି, ରାତି ପାହାନ୍ତା ହେଇଗଲା, ସେବାରେ ସେ ତ୍ରୁଟି କରିନାହିଁ ନର୍ମଦା। ହଠାତ୍ ଦେଖିଲା ବୃଦ୍ଧ ଜଣକ ଦେହାନ୍ତ ହେଇଯାଇଛି, ବୃଦ୍ଧ ଜଣଙ୍କର ଦେହାନ୍ତ ହେଇଯାଇଛି। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଅନୁସାରେ ଯେତେବେଳେ ସ୍ୱାମୀର ଦେହାନ୍ତ ହେଇଯାଏ, ପତ୍ନୀର କର୍ମ ହେଲା ସେଠାରେ ବୈଧବ୍ୟ ଦଶା ଭୋଗିବ। ଖାଲି ତ ସେତିକି ନୁହେଁ, ତା ସହିତ ସେ ସମୟରେ ସତୀଦାହର ପ୍ରଥା ଥିଲା। ସତୀ ସ୍ୱରୂପ ନିଜକୁ ଦାହ ଦେବ ସେହି ଜୁଇରେ। ଜୁଇରେ ଦାହ ଦେବାକୁ ଜୁଇ ପ୍ରସ୍ତୁତ ହେଇଯାଇଛି। ନର୍ମଦା ଡାକିଛି କିଛି ବ୍ୟକ୍ତିଙ୍କୁ ଯେ ଏହି ବୟସ୍କ ଜଣକ ମୋର ସ୍ୱାମୀ ଥିଲେ, ଗଲା ରାତିରେ ତାଙ୍କର ଦେହାନ୍ତ ହେଇଯାଇଛି, ଟିକେ ସହଯୋଗ କର, ଶ୍ମଶାନକୁ ନେଇଯିବା, ଶ୍ମଶାନକୁ ନେଇଯିବା। ଆଉ ସୁନ୍ଦର ଭାବରେ ଶ୍ମଶାନକୁ ମଧ୍ୟ ନେଇ ଚାଲିଛନ୍ତି। ନେଇ ପହଞ୍ଚିଗଲା ବେଳକୁ ଜୁଇ ଜଳୁଛି। ନର୍ମଦା ଜଳ ନେଇ ଆସିଛି ଟିକେ ଆଣି ସୁନ୍ଦର ଭାବରେ ଅତି ଦୁଃଖିତ ହେଇକରି, ସ୍ୱାମୀ ସକାଶେ ଯେମିତି ଦୁଃଖିତ ହେବା କଥା ହେଉଛି, ଜୁଇ ହୁତୁ ହୁତୁ ହେଇ ଜଳିବାକୁ ଲାଗୁଛି। ବ୍ରାହ୍ମଣମାନେ ଅନ୍ୟମାନେ କହିଲେ, ନର୍ମଦା, ତମର ଧର୍ମ ହେଉଛି ବର୍ତ୍ତମାନ ପତିବ୍ରତାର ଧର୍ମ ପାଳନ କରିବ। ସ୍ୱାମୀ ଯେତେବେଳେ, ପତି ଯେତେବେଳେ ଜୁଇରେ ଜଳୁଛନ୍ତି, ତମକୁ ମଧ୍ୟ ସେ ଜୁଇରେ ଝାସ ଦେବାକୁ ପଡ଼ିବ, ଲମ୍ଫ ପ୍ରଦାନ କରିବାକୁ ପଡ଼ିବ। ନର୍ମଦା ପ୍ରସ୍ତୁତ ହେଇଗଲେ, ସୁନ୍ଦର ଶାଢ଼ୀଟିଏ ପିନ୍ଧିଲେ, ସ୍ୱାମୀ ଦେବତାଙ୍କୁ ପ୍ରଣାମ କରିବା ପୂର୍ବକ ଜୁଇ ଆଡ଼କୁ ଚାଲି ଯାଉଛନ୍ତି। ହଠାତ୍ ପଛରୁ ଡାକ ଶୁଭିଲା, ନର୍ମଦା। ହତଚକିତ ହେଇଗଲେ ନର୍ମଦା। ଅତି ସୁନ୍ଦର ସ୍ୱର। ଜୀବନରେ ଯେତେ ଗ୍ରାହକ ଆସିଛନ୍ତି, ଏମିତି ସ୍ୱରରେ କେହି ଡାକି ନାହାନ୍ତି। ନର୍ମଦା ଆଗେଇ ଚାଲିଲେ, ମୋର କର୍ତ୍ତବ୍ୟଟା ପ୍ରଥମ ତାକୁ ସମ୍ପାଦନ କରିବାକୁ ପଡ଼ିବ, କାହାର ଡାକକୁ ମୋତେ ଶୁଣିବାକୁ ପଡ଼ିବ ନାହିଁ। ପୁନର୍ବାର ଡାକ ଶୁଭିଲା, ନର୍ମଦା। ଆହୁରି ଆଶ୍ଚର୍ଯ୍ୟ ହେଲେ ନର୍ମଦା, ଏତେ ମିଠା ସ୍ୱର ଭିତରେ ଏତେ ମଧୁରତା ଭରି ରହିଛି, କିଏ ସେ, କାହିଁକି ଡାକୁଛି? ଆଜି ବୋଧହୁଏ ମୋର ପତି ହେବା ସକାଶେ କିଏ ସକାଳୁ ମୋତେ ଡାକୁଛନ୍ତି, କିନ୍ତୁ ସେ ସୌଭାଗ୍ୟ ନାହିଁ। ମୁଁ ତ ପତ୍ନୀ ପଣରେ ବରଣ କରିଛି ଯାହାକୁ, ପତ୍ନୀ ପଣରେ ଯାହା ପାଖରେ ଠିଆ ହେଇଛି, ପତି ରୂପରେ ଯାହାକୁ ବରଣ କରିଥିଲେ ରାତିକ ପାଇଁ ପତି ଯିଏ ହେଇଥିଲେ, ସିଏ ତ ଜୁଇରେ ଜଳୁଛନ୍ତି, ମୋତେ ବି ସେ ଜୁଇରେ ଯିବାକୁ ପଡ଼ିବ। ଆଉ କାହିଁକି କାହାର ଡାକ ଶୁଣିବି? ନା, ଶୁଣିବାର ଆବଶ୍ୟକତା ମଧ୍ୟ ନାହିଁ। ପୁନର୍ବାର ଡାକ ଶୁଭିଲା, ନର୍ମଦା, ଅଟକି ଯାଅ। ନର୍ମଦାର ପାଦ ଅଟକି ଗଲା। ଆଖିରୁ ଧାର ଧାର ଲୁହ ବହୁଛି। ଲୁହ ବହୁଛି ଏଥିପାଇଁ, ନିଜର ମୃତ୍ୟୁ ପାଇଁ ନୁହେଁ, ନିଜର ସ୍ୱାମୀଙ୍କର ମୃତ୍ୟୁ ପାଇଁ। ନିଜର ସ୍ୱାମୀ ଚାଲି ଯାଇଛନ୍ତି, ସେଥିପାଇଁ ନର୍ମଦା କାନ୍ଦୁଛନ୍ତି। ଆର ପାଖରେ ନର୍ମଦା ଭାବୁଛନ୍ତି, କେହି ଜଣେ ବୋଧହୁଏ ଗ୍ରାହକ ଆସିଛନ୍ତି, ଆଜି ମୋର ସ୍ୱାମୀ ହେବାର କଥା, କିନ୍ତୁ ସେ ଆସନ ମଧ୍ୟ ସେ ପାଇପାରିବେ ନାହିଁ। ନର୍ମଦା ତଥାପି ଠିଆ ହେଇଗଲେ, ପଛକୁ ଚାହିଁଲେ, ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ କଣ? କେହି ତ ମଣିଷ ଦେଖାଯାଉନାହାନ୍ତି, ଦିଟା ଜ୍ୟୋତି ରୂପ ଦେଖାଯାଉଛନ୍ତି, ଚିକ୍ ଚିକ୍ କରୁଥିବା ଆଲୋକର ପିଣ୍ଡୁଳା ଦିଟା ଦେଖାଯାଉଛନ୍ତି। ଆଉ ନର୍ମଦା ଆଡ଼କୁ ଧାଇଁ ଧାଇଁ ଚାଲି ଆସୁଛନ୍ତି, ଖୁବ୍ ଶୀଘ୍ର ଶୀଘ୍ର ଚାଲି ଆସୁଛନ୍ତି ନର୍ମଦାଙ୍କ ଆଡ଼କୁ। ନର୍ମଦା ହାତ ଯୋଡ଼ି ଦେଲେ, ଆପଣ କିଏ ଦିବ୍ୟ ପୁରୁଷ? ମୁଁ ଜାଣିପାରୁନାହିଁ। ସୁନ୍ଦର ଭାବରେ ଦିବ୍ୟ ପୁରୁଷ ଦୁଇ ଜଣ ପ୍ରକଟିତ ହେଇଗଲେ। ସେ ଆଉ କେହି ନଥିଲେ, ଭଗବାନ ବ୍ରହ୍ମା ଏବଂ ବିଷ୍ଣୁ। ହାତ ଯୋଡ଼ି ନର୍ମଦା କହିଲେ, ତମେ କିଏ, କାହିଁକି ଆସିଛ, କ'ଣ ପାଇଁ ଆସିଛ, ଶେଷ ମୁହୂର୍ତ୍ତରେ କ'ଣ ପାଇଁ ମୋତେ ଦେଖାଦେଇଛ? ନାଇଁ ନର୍ମଦା, କିଛି ନାହିଁ, ଆମର କଥା କିଛି ନାହିଁ, କେବଳ ତମକୁ ଦର୍ଶନ ଦେବା ସକାଶେ ଆସିଥିଲୁ। ନର୍ମଦା ସେହି ନିକଟରେ ଗୋଟିଏ ନଦୀରୁ ପାଣି ନେଇ ଆସିଛନ୍ତି, ଝରିରୁ ବ୍ରହ୍ମା ଏବଂ ବିଷ୍ଣୁଙ୍କର ପାଦଧୌତ କରିଛନ୍ତି। ପାଦଧୌତ କରି କହୁଛନ୍ତି, ବିଦାୟ ନେଉଛି, ଜୁଇ ସେପଟେ ଜଳୁଛି, କେବଳ ଆପଣ ଆସିଛନ୍ତି ବୋଲି ଆପଣଙ୍କ କର୍ତ୍ତବ୍ୟ ସମ୍ପାଦନ କରିଛି, ଅତିଥି ଭାବରେ ଆପଣଙ୍କୁ ସେବା ଦେଉଛି, ଜୁଇକୁ ମୁଁ ଚାଲି ଯାଉଛି। ଆର ପାଖରେ ନର୍ମଦା ଚାଲି ଯାଉଛନ୍ତି ଜୁଇକୁ, ଦେଖିଲେ ଜୁଇ ଆଉ ଜଳୁନି, ଲିଭି ଯାଇଛି। ନାହିଁ ବର୍ଷା, ନାହିଁ ପବନ, ନାହିଁ କାକର, ନାହିଁ କିଛି, କିଛି ନଥାଇ ବି ହୁତୁ ହୁତୁ ହୋଇ ଜଳୁଥିବା ଜୁଇଟା ଲିଭି ଯାଉଛି। ଆଉ ସେହି ଜୁଇ ଭିତରୁ ଆବିର୍ଭୂତ ହେଉଛନ୍ତି ଭଗବାନ ଶଙ୍କର। ଜଟା ଶିରରେ ଅଛି, ଶିରରେ ଚନ୍ଦ୍ର ଶୋଭା ପାଉଛି। ଶଶାଙ୍କ ଶେଖର ଭଗବାନ, ତ୍ରିଭୁବନ ବିଜୟୀ ଭଗବାନ ଆଜି ସୁନ୍ଦର ଭାବରେ ତ୍ରିଶୂଳ ଡମ୍ବରୁ ଧରି ଆବିର୍ଭାବ ହେଇ ଚାଲି ଆସୁଛନ୍ତି। ନର୍ମଦା ପାଦ ତଳେ ବସି ପଡ଼ିଲେ, ଧାର ଧାର ଲୁହ ବହିଯାଉଛି ନର୍ମଦା ଆଖି। ଠାକୁରେ, ଆପଣ? ନା ହଁ ନର୍ମଦା, ସେଇ ବୃଦ୍ଧ ଥିଲି ମୁଁ, ଯାହାର ଜୁଇକୁ ତୁ ବର୍ତ୍ତମାନ ସ୍ୱାମୀ ରୂପରେ ଜଳଉଥିଲୁ।
ଆହୁରି କାନ୍ଦିବାକୁ ଲାଗିଲା ନର୍ମଦା। ଠାକୁରେ, ପାଖରେ ମୋର କଣ ଅଛି? ସାମାନ୍ୟ ଗୋଟେ ଦେହ ଯିଏ ବେଶୀ ପାପ କର୍ମ କରେ, ତାରି ପାଖକୁ ଆପଣ ଆସିକରି ପହଞ୍ଚି ଯାଇଛନ୍ତି। ନର୍ମଦା ଆଖିର ଧାର ଧାର ଲୁହ ବୋହି ଯାଉଛି। ଧରିଥିଲା ଝରିରେ, ଗଡୁରେ ଧରିଥିଲା ପାଣି, ଭଗବାନଙ୍କ ପାଦ ଧୌତ କରିଦେଉଛି ନର୍ମଦା। ଭଗବାନ ପଚାରିଲେ, ନର୍ମଦା, କଣ ଚାହୁଁ କହ? ଠାକୁରେ, ଆଉ କଣ ଆଶା ରଖିବି ଆପଣଙ୍କ ଠାରୁ? ମୁଁ ଜାଣିଛି ମୁଁ ଯୋଉ କର୍ମ କରିଛି ମୋର ଗତି ନର୍କ ବ୍ୟତୀତ ଆଉ କୋଉଠି ନାହିଁ। ନର୍କକୁ ଛାଡ଼ିଦେଲେ ମୋର ସ୍ଥାନ ଆଉ କୋଉଠି ବି ମିଳିବ କି ନାହିଁ। ଠାକୁରେ, ନର୍କ ଠାରୁ ଆହୁରି ଯଦି କିଛି ନୀଚ ସ୍ଥାନ ଥାଏ, ହୁଏତ ମୋର ସ୍ଥାନ ସେଇଠି ହେଇପାରେ। ଠାକୁରେ, ଗଗନ ପବନ ପ୍ରକମ୍ପିତ ହେଉଛି, ନର୍ମଦା ଆଖିର ଲୁହ ଧାର ଧାର ବହିଯାଉଛି, ଭଗବାନ ଶଙ୍କରଙ୍କର ପାଦ ଧୋଇ ହେଇଯାଉଛି। ଗଡୁରେ ଆଣିଥିବା ପାଣିକୁ ନର୍ମଦା ଢାଳି ଦେଉଛି ଭଗବାନ ଶଙ୍କରଙ୍କର ପାଦ ଦେଶରେ। ପଚାରୁଛନ୍ତି ନର୍ମଦାକୁ ଭଗବାନ ଶଙ୍କର, ନର୍ମଦା, କଣ ଚାହୁଁଛ କୁହ? ନର୍ମଦା ଆଉ କିଛି କହିପାରୁନାହାନ୍ତି। ଥରିଲା ଥରିଲା ଓଠରେ କହୁଛନ୍ତି, ଠାକୁରେ, ଆପଣଙ୍କ ସହିତ ମୋ ଜୀବନର ଦୀପ ବୋଧେ ଏଇଠି ଲିଭିଯାଉ। ଲିଭିଯିବା ପୂର୍ବରୁ ଏତିକି କରନ୍ତୁ ଠାକୁରେ, ଯେମିତି ଆଜି ତମର ପାଦ ଧୋଇ ଦେଉଛି, ତମାମ ଜୀବନ ସେମିତି ଏହି ସ୍ଥିତିରେ ରହିଥିବି ଆଉ ତୁମର ପାଦକୁ ଧୋଇ ଦେଉଥିବି। ଏ ହେଉଛି ଦୃଢ଼ ସଂକଳ୍ପ। ସେବେଠାରୁ ଆଜି ବି ନର୍ମଦା ନଦୀଟି ହେଇ ପ୍ରବାହିତ ହେଇଗଲା, ଯୋଉଠି ଆମର ପଣ୍ଡିତମାନେ ପବିତ୍ରୀକରଣ ମନ୍ତ୍ରରେ, ପୁଣ୍ୟବାଚନ ମନ୍ତ୍ରରେ ନର୍ମଦାର ନାଁ ଆଣିଥାନ୍ତି। ବଢିଆ କହିଲେ, ଗଙ୍ଗେ ଚ ଯମୁନେ ଚୈବ ନର୍ମଦେ ସିନ୍ଧୁ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧಂ କୁରୁ। ନର୍ମଦା ନଦୀର ନାଁ ସେବେଠାରୁ ଆସେ। କହିବାର କଥା ହେଉଛି, ବ୍ରହ୍ମକୁ ପାଇବା ସକାଶେ କୌଣସି ଗୋଟେ ଦୃଢ଼ ସଂକଳ୍ପ, ଜୀବନରେ କୌଣସି ଗୋଟେ ଦୃଢ଼ ସଂକଳ୍ପ କରିନେଲେ ଭଗବାନ ସହଜ ଏବଂ ସୁଲଭ ହେଇଯାଆନ୍ତି। ଯେଉଁ ଅମରକଣ୍ଟକ ଅଛି, ସେହି ଅମରକଣ୍ଟକ ଠାରୁ ନର୍ମଦା ପ୍ରବାହିତ ହେଇଛନ୍ତି। ଭଗବାନ ବିଷ୍ଣୁଙ୍କ ପାଦରୁ ଗୋଟିଏ ନଦୀ ପ୍ରବାହିତ ହେଇଛନ୍ତି। ସେ ନଦୀ ନାଁ କଣ? ଭଗବାନ ବିଷ୍ଣୁଙ୍କ ପାଦରୁ କୋଉ ନଦୀ? ଗଙ୍ଗା। ଭଗବାନ ଶଙ୍କରଙ୍କ ପାଦରୁ ନର୍ମଦା। ଦୁଇଟି ପ୍ରସିଦ୍ଧ ନଦୀ। ନଦୀ ତ ଅନେକ ଅଛନ୍ତି, ତଥାପି ସେହି ପ୍ରସିଦ୍ଧ ନଦୀ ଭିତରେ ନର୍ମଦା ସ୍ଥାନିତ ହେଇଗଲେ। ଅସ୍ତୁ।